ଦେଖନ୍ତୁ, ଆମେ 2-3 ଦିନ ପୂର୍ବରୁ ଆମର ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ପାଖକୁ ଯାଇଥିଲୁ। ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଦଳର ସାଧାରଣ ନିର୍ବାଚନରେ ଯେଉଁ ବିପର୍ଯ୍ୟୟ ହେଇଛି, ସେ ବିଷୟରେ ତାଙ୍କ ସହିତ ଆଲୋଚନା ହେଇଥିଲା। ଏଥିରେ ମୟୂରଭଞ୍ଜ ଜିଲ୍ଲାର ବହୁ ବରିଷ୍ଠ ବିଜୁ ଜନତା ଦଳର ନେତାମାନେ ସମସ୍ତେ ଯାଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଉପଦେଶ ଦେଇଥିଲେ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଏକଜୁଟ ହେଇକି କାମ କରନ୍ତୁ ଏବଂ ଦଳକୁ ଏବଂ ସଂଗଠନକୁ ତୃଣମୂଳ ସ୍ତରରୁ କେଉଁ ଭଳିଆ ଭାବରେ ମଜବୁତ କରାଯାଇପାରିବ, ସେ ବିଷୟରେ ସେଠି ଆଲୋଚନା କରାଯାଇଥିଲା। ଏବଂ ବାରିପଦାରେ ଆସିଲା ପରେ ପୁଣି ଆମେ ଗତକାଲି ବାରିପଦାର ବିଜୁ ଭବନଠାରେ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ ଏବଂ ଆଲୋଚନା କରିଥିଲୁ ଯେ ଆଗାମୀ ଦିନରେ ଆମେ ବିଜୁ ଜନତା ଦଳକୁ କେଉଁ ଭଳିଆ ଭାବରେ ସକ୍ରିୟ କରିପାରିବୁ, ଲୋକଙ୍କର ସହିତ ମିଶିକି ଲୋକଙ୍କର ଆସ୍ଥାଭାଜନ ହେଇପାରିବୁ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା।
ଜିଲ୍ଲା ସଭାପତି ରହିଲେନି ମିଟିଂରେ, ସେଠିକା ମିଟିଂରେ ବି, ଏଠି ମିଟିଂରେ ବି ସୁଦାମ ମାରାଣ୍ଡି।
ହଁ, ଜିଲ୍ଲା ସଭାପତିଙ୍କୁ ମଧ୍ୟ ଖବର ଦିଆହେଇଥିଲା। ତାଙ୍କର କ'ଣ ଟିକେ ବ୍ୟକ୍ତିଗତ ସମସ୍ୟା ଥିଲା, ସେଥିପାଇଁ ସେ ଆସିପାରିନାହାନ୍ତି। କିନ୍ତୁ ସିଏ ତାଙ୍କ ମେସେଜ୍ ଦେଇଛନ୍ତି ଯେ ଆମେ ସମସ୍ତେ ଏକତ୍ରିତ ଅଛୁ ଏବଂ ସଂଗଠିତ ଭାବରେ ଆମେ ସମସ୍ତେ ମିଳିମିଶି କାମ କରିବା ଏବଂ ଆମ ଭିତରେ କୌଣସି ଜାଗାରେ ମାନେ ପାର୍ଥକ୍ୟ ନାହିଁ।
ଜିଲ୍ଲା ସଭାପତିଙ୍କୁ ନେଇକି ଅସନ୍ତୋଷ ବୋଲି ବିଭିନ୍ନ
ନା, ଜିଲ୍ଲା ସଭାପତିଙ୍କୁ ନେଇକି କିଛି ଅସନ୍ତୋଷ ନାହିଁ। ବର୍ତ୍ତମାନ ତ ଆମର ଯେହେତୁ ସବୁ କମିଟି, ରାଜ୍ୟରୁ ଜିଲ୍ଲା ପର୍ଯ୍ୟନ୍ତ ସବୁ କମିଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ମୁଖିଆ ତାକୁ ସବୁ କମିଟିକୁ ଭାଙ୍ଗି ଦେଇଛନ୍ତି ଏବଂ ନୂତନ ଭାବରେ କମିଟି ତିଆରି ହେବ। ଏବଂ ମୋର ବିଶ୍ୱାସ ଭରସା ଅଛି, ଯେଉଁମାନେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିପାରିବେ, ସେଇଭଳିଆ ଦୃଢ଼ ସଂଗଠକକୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ମୋତେ ଲାଗୁଛି ସେଇଭଳିଆ ଲୋକଙ୍କୁ ଦାୟିତ୍ୱ ଦେବେ।
କିନ୍ତୁ ଜିଲ୍ଲା ସଭାପତି ବଦଳିବେ ତାହେଲେ?
ସେ କଥା କହିହେବନି। ଏ କଥା ଆମ ରାଜ୍ୟ ସଭାପତି ନିଷ୍ପତ୍ତି ନେବେ ଆଉ।
ଜିଲ୍ଲା ସଭାପତିଙ୍କୁ ନେଇକି ବି ଅସନ୍ତୋଷ ଚାଲିଛି। ଏଠି ଦୁଇ ଗୋଷ୍ଠୀ ହେଉଛନ୍ତି, ଗୋଟେ ସାନନ୍ଦ ଗୋଷ୍ଠୀ, ଗୋଟେ ସୁଦାମ ମାରାଣ୍ଡି ଗୋଷ୍ଠୀ।
ନା, ଏ ତ ସବୁଦିନ ଚିରାଚରିତ ପ୍ରଥାରେ କିଛି ଲୋକ ଚର୍ଚ୍ଚା ଆଲୋଚନା କରନ୍ତି, କିନ୍ତୁ ଆମ ଭିତରେ ଭାଇ ଭାଇର ସମ୍ପର୍କ, ସବୁବେଳେ ଆମେ କଥା ହେଉଛୁ। ସବୁବେଳେ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ, ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ଦୁଇ ଭାଇ ଆମେ ସବୁବେଳେ ଆଲୋଚନା କରିକି ବିଭିନ୍ନ କାର୍ଯ୍ୟକ୍ରମ ଆମେ କରିଥାଉ।
ଆଚ୍ଛା, ଜନ୍ମଜୟ ଲେଙ୍କା, ବବି ଦାସକୁ ନେଇକି ବି ଅସନ୍ତୋଷ ଜିଲ୍ଲାରେ, ସେମାନେ ପୁଣି ଆଉଥରେ ମଙ୍ଗ ଧରିବେ ନା ପୁଣି?
ନାଇଁ, ସେ କଥା ତ ମୁଁ କହିପାରିବିନି। ମାନ୍ୟବର ଦଳର ନେତା ନବୀନ ପଟ୍ଟନାୟକ କାହାକୁ ଦାୟିତ୍ୱ ଦେବେ, କ'ଣ ଦେବେ, ସେଇଟା ତାଙ୍କର ବିଚାରାଧୀନ ବିଷୟ। ସେ ବିଷୟରେ ଆମେ ଚାହୁଁଛୁ ଯେ ଏ ଜିଲ୍ଲାର ଯେଉଁ କିଛି ବରିଷ୍ଠ ନେତା ଅଛନ୍ତି, ତାଙ୍କର ପରାମର୍ଶରେ କିଛି କାର୍ଯ୍ୟକ୍ରମ କରାଯାଉ ଏ ଜିଲ୍ଲାରେ। ବିଜୁ ଜନତା ଦଳର ଆମମାନଙ୍କ ଉପରେ ସେଭଳିଆ କୌଣସି ନ ଆଲୋଚନା କରିକି କିଛି ଲଦା ନଯାଉ, ସେଇଥିପାଇଁ ଆମେ ଆଲୋଚନା ବିଚାର ବିମର୍ଶ ଆମେ କରିଥିଲୁ।
ତାହେଲେ ଯେଉଁ ଦଳୀୟ ମଙ୍ଗ ଧରିଥିଲେ ବବି ଆଉ ଜନ୍ମଜୟ ଲେଙ୍କା, ତାଙ୍କୁ ବିଦା କରିବା ପାଇଁ ତାଙ୍କୁ
ନାଇଁ, ସେଭଳିଆ କଥା ନୁହେଁ। ଇଏ ତ ଗୋଟେ ମିଲିୟନ ଡଲାର କ୍ୱେଶ୍ଚନ୍। କାରଣ ଆପଣ ଦେଖିଥିବେ, ସେଇ ପ୍ରଣବ ପ୍ରକାଶ ଦାସ ଯେତେବେଳେ ସଂଗଠନ ସମ୍ପାଦକ ଥିଲେ, ତା ପୂର୍ବରୁ ଦଳ ମଧ୍ୟ ସାଧାରଣ ନିର୍ବାଚନରେ ଭଲ ଫଳାଫଳ କରିନଥିଲା। ତାପରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସିଲା, ସେଥିରେ ଆମେ ସଫଳତା ପାଇଥିଲୁ ତାଙ୍କ ନେତୃତ୍ୱରେ। ପୁଣି ପୌର ପରିଷଦ ନିର୍ବାଚନରେ ମଧ୍ୟ ଆମେ ଆଶାତୀତ ସଫଳତା ପାଇଥିଲୁ, କିନ୍ତୁ ସାଧାରଣ ନିର୍ବାଚନରେ ଆମେ ଫେଲ୍ ମାରିଲୁ। ତେଣୁ ତାଙ୍କର ସାଙ୍ଗଠନିକ ଦକ୍ଷତା ପ୍ରତି, ପ୍ରଣବ ପ୍ରକାଶ ଦାସଙ୍କ ସାଙ୍ଗଠନିକ ଦକ୍ଷତା ପ୍ରତି ଏ ଜିଲ୍ଲାରେ କୌଣସି କାହାର ମନରେ ଆକ୍ରୋଶ ନାହିଁ।
କୁହାଯାଉଛି ଆସିଲେ ତାଙ୍କୁ ବିରୋଧ କରାଯିବ ଏଠି।
ନାଇଁ, ସେଭଳିଆ ନାହିଁ। ସିଏ ବି ଆମ ଦଳର ନେତୃତ୍ୱ ନେଉଥିଲେ, ତାକୁ ବିରୋଧ କରିବାର ନାହିଁ। ବର୍ତ୍ତମାନ ବିରୋଧ କରିବାର ସମୟ ନୁହେଁ, ଆମକୁ ମିଳିମିଶିକି କାମ କରିବାର ସମୟ।
ନବୀନ ସେନ ବିରକ୍ତ ହେଲେ ଦଳର ପରାଜୟ ପାଇଁ କିଛି ସେମିତି?
ନାଇଁ, ସେ ବିଷୟରେ ବିଶେଷ କିଛି ଆଲୋଚନା ନାହିଁ। ତା ପୂର୍ବରୁ ସେ ବିଷୟରେ ବି ସେ ବିଶେଷ କିଛି ମନ୍ତବ୍ୟ ଦେଇନଥିଲେ। କିନ୍ତୁ ମୁଁ ତ ଆପଣଙ୍କୁ କହିଛି ଯେ ଗୋଟେ ଏଇସବୁ ଏଇଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ବିଜୁ ଜନତା ଦଳ ରାଜ୍ୟସଭାରେ ରାଜ୍ୟସଭା ଏମ୍ପିମାନଙ୍କ ଦ୍ୱାରା ଶାଣିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବିଭିନ୍ନ କ୍ଷେତ୍ରରେ ଅଡ଼ୁଆରେ ପକାଉଥିବା ବେଳେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ମମତା ମହାନ୍ତ ଦଳ ସହିତ ବେଇମାନି କରିଛନ୍ତି।
ଏବଂ କୁଡ଼ମୀ ଜାତି ପ୍ରତି ମଧ୍ୟ ସେ ସେଇଭଳିଆ ବେଇମାନି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ତ ଏ ଜିଲ୍ଲାର ଲୋକ କେବେ କ୍ଷମା ଦେବେ ନାହିଁ।
କିନ୍ତୁ କହୁଛନ୍ତି ତାଙ୍କୁ, ସିଏ କହୁଛନ୍ତି ଯେ ଦଳରେ ଅଣଦେଖା କରାଗଲା, ତାଙ୍କୁ ଭଲ ବ୍ୟବହାର ଦେଖା ହେଉନଥିଲା।
ସେଇ କଥା ତ ଆମେ କହୁଛୁ, ଯଦି ଦଳରେ କେଉଁ ଜାଗାରେ ତାଙ୍କୁ ଅଣଦେଖା ହେଲା, ସେମାନେ ମୋର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରିଥାନ୍ତେ। ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯେଉଁ ଏବେ ବିରୋଧୀ ଦଳର ନେତା, ତାଙ୍କ ସହିତ ଆଲୋଚନା କରିପାରିଥାନ୍ତେ କିମ୍ବା ଜିଲ୍ଲାର ନେତୃବୃନ୍ଦ ସହିତ ଆଲୋଚନା କରିପାରନ୍ତେ। ସେ ନା ଜିଲ୍ଲାର ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଛନ୍ତି, ନା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି। ସିଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, କେବଳ କିଛି ସାମାନ୍ୟ ଆର୍ଥିକ ଲୋଭରେ ବଶବର୍ତ୍ତୀ ହେଇଛନ୍ତି, ସେଥିପାଇଁ ଦଳ ସହିତ ସେ ବେଇମାନି କରିଛନ୍ତି। ଏବଂ ଯେଉଁ ଉଦ୍ଦେଶ୍ୟ ନେଇକି ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜ୍ୟସଭା ପଠାଇଥିଲେ କୁଡ଼ମୀ ଜାତି ବିଷୟରେ, କୁଡ଼ମୀ ବିଷୟରେ ସ୍ୱତନ୍ତ୍ର ଭାବରେ ଦାବି ଉପସ୍ଥାପନ କରିବା ପାଇଁ, କୁଡ଼ମୀ ଜାତିକୁ ସମ୍ମାନ ଦେଇକି ପ୍ରଥମ ଥର ପାଇଁ ଇତିହାସରେ କୌଣସି ଆମର କୁଡ଼ମୀ ସମ୍ପ୍ରଦାୟର ଲୋକ କେବେ ରାଜ୍ୟସଭାକୁ ଯାଇନଥିଲେ। ଏବଂ ତାପରେ ବି କୁଡ଼ମୀ ଜାତିର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାରେ ରାଇରଙ୍ଗପୁରଠୁ ବାରିପଦା ପର୍ଯ୍ୟନ୍ତ ବିଭିନ୍ନ ତାଙ୍କର ବିକାଶ ପାଇଁ ଅନେକ ଗୁଡ଼ିଏ ଅର୍ଥ ମଞ୍ଜୁର କରିଥିଲେ। ତାପରେ କେଉଁଠି ତାଙ୍କୁ ଅଣଦେଖା ହେଲା?